ସମୟକ୍ରମେ ମଣିଷ କ୍ରୂରତାର ସୀମା କେତେ ମାତ୍ରାରେ ଉଲ୍ଲଂଘନ କରିପାରେ, ବର୍ତ୍ତମାନ ସମୟରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣମାନେ ନିଶ୍ଚୟ ଥରେ ଭାବିବାକୁ ବାଧ୍ୟ ହେବେ, ସତରେ କ'ଣ ମଣିଷ ଏତେ ନିର୍ଦ୍ଦୟ ହୋଇପାରେ? ତେବେ ଭିଡ଼ିଓଟି ହେଉଛି ଉତ୍ତରାଖଣ୍ଡ କେଦାରନାଥ ଯାତ୍ରା ସମୟର, ଯେଉଁଠି ଜଣେ ଖଚ୍ଚର ମାଲିକ ନିଜ ଖଚ୍ଚର ମୁହଁରେ ଜବରଦସ୍ତି ସିଗାରେଟ ଦେଉଥିବା ଦେଖିବାକୁ ମିଳିଛି। କେଦାରନାଥ ହେଉଛି ଏକ ପବିତ୍ର ଧାମ ଏବଂ ଏଠାକୁ ଭକ୍ତମାନେ ଆସନ୍ତି ବହୁତ ଦୂର ଦୂରାନ୍ତରୁ। ଏହାର ଯାତ୍ରା ମଧ୍ୟ ଅତ୍ୟନ୍ତ କଷ୍ଟଦାୟକ, ରୋମାଞ୍ଚିତ ଭରା ମଧ୍ୟ। ବହୁ ଲୋକ ଏଠାକୁ ଚାଲି ଚାଲି ଆସି ପହଞ୍ଚିଥିବା ବେଳେ ବହୁ ଲୋକ ଘୋଡ଼ା ବା ଖଚ୍ଚର ଉପରେ ନିର୍ଭର କରିଥାନ୍ତି। ମାତ୍ର କେଦାରନାଥ ଭଳି ଏକ ପବିତ୍ର ଧାମରେ ପଶୁଙ୍କ ପ୍ରତି ଏଭଳି ଅତ୍ୟାଚାର ଅତ୍ୟନ୍ତ ନିନ୍ଦନୀୟ। ସୂଚନା ଅନୁଯାୟୀ, ଏହି ଭିଡ଼ିଓଟି ସାମ୍ନାକୁ ଆସିବା ପରେ ଏହା ପଶୁପ୍ରେମୀ ଏବଂ ପରିବେଶବିତ୍ମାନଙ୍କୁ ଚକିତ କରିଛି। ତେବେ ସବୁଠାରୁ ବଡ଼ ସୂଚନା, ଖଚ୍ଚର ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମାହୋଲରେ ଦାବି କରାଯାଇଛି। Bureau report, Times Odia.